ଭିଜିଲାନ୍ସ ଜାଲରେ କନିଷ୍ଠ ରାଜସ୍ୱ ସହାୟକ। 6000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ତହସିଲର କନିଷ୍ଠ ରାଜସ୍ୱ ସହାୟକ ବି.ଏଚ୍. ଉମାଶଙ୍କର। ଏକ ମ୍ୟୁଟେସନ ମାମଲାରେ ଫାଇଲ୍ ଆଗକୁ ବଢ଼ାଇବା ଏବଂ ଆବେଦନକାରୀଙ୍କ ନାମରେ ଜମି ପଟ୍ଟା ଜାରି କରାଇବା ପାଇଁ ଆବେଦନକାରୀ ଜଣକ ନିଜ ଜମିର ପଟ୍ଟା ପାଇବା ପାଇଁ ଗତ ଜୁନ୍ 3ରେ ସରକାରୀ ନିୟମ ଅନୁଯାୟୀ ଅନଲାଇନରେ ଆବେଦନ କରିଥିଲେ। ଏହି ମାମଲାର ସ୍ଥିତି ଜାଣିବାକୁ ସେ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିଲେ। ଏହି ସମୟରେ କନିଷ୍ଠ ରାଜସ୍ୱ ସହାୟକ ଉମାଶଙ୍କର ଫାଇଲ୍ ପ୍ରୋସେସ୍ କରିବା ଏବଂ ଆବେଦନକାରୀ ଓ ଅନ୍ୟ ସହଭାଗୀ ଉତ୍ତରାଧିକାରୀଙ୍କ ନାମରେ ପଟ୍ଟା ଜାରି କରାଇବା ପାଇଁ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଦାବିରେ ଅସନ୍ତୁଷ୍ଟ ହୋଇ ଆବେଦନକାରୀ ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ଏହାପରେ ଆଜି ଭିଜିଲାନ୍ସ ଟିମ୍ ଯୋଜନାବଦ୍ଧ ଭାବରେ ଜାଲ ବିଛାଇଥିଲା। ପାଟଣା ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ଗ୍ୟାରେଜରେ ଆବେଦନକାରୀଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ ରାଜସ୍ୱ ସହାୟକ ଉମାଶଙ୍କରଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଛି। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ 6000 ଟଙ୍କା ଜବତ କରାଯାଇଛି। ଟ୍ରାପ୍ ପରେ ଉମାଶଙ୍କରଙ୍କ ସହ ସମ୍ପର୍କିତ ଦୁଇଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦିଗରୁ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଘଟଣାରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7 ଅନୁଯାୟୀ ମାମଲା ରୁଜୁ ହୋଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି।